କେନ୍ଦୁଝର ଜିଲ୍ଲାର ଘଷିପୁରା ଥାନା ସାମ୍ନାରେ ଥିବା ଘଷିପୁରା ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଅଗ୍ନିକାଣ୍ଡ। ଆଜି ଭୋର ସମୟରେ ଶାଖା କାର୍ଯ୍ୟାଳୟରୁ ଧୂଆଁ ବାହାରୁଥିବା ଦେଖି ସ୍ଥାନୀୟ ଲୋକେ ଶାଖା ପରିଚାଳକଙ୍କୁ ସୂଚନା ଦେଇଥିଲେ। ଖବର ପାଇ ତୁରନ୍ତ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ବ୍ୟାଙ୍କ ଫିଲ୍ଡ ଅଫିସରଙ୍କ ପ୍ରକୋଷ୍ଠର କିଛି କାଗଜପତ୍ର ସହିତ ଏକ କମ୍ପ୍ୟୁଟର ପୋଡ଼ି ହୋଇଯାଇଛି। କୌଣସି ବଡ଼ ଧରଣର କ୍ଷତି ଘଟିନଥିବା ସୂଚନା ଦେଇଛନ୍ତି ଶାଖା ପରିଚାଳକ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। କେନ୍ଦୁଝର ଜିଲ୍ଲାର ଘଷିପୁରା ଥାନା ସାମ୍ନାରେ ଥିବା ଘଷିପୁରା ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଅଗ୍ନିକାଣ୍ଡର ଖବର ଆସୁଛି। ଆଜି ଭୋର ସମୟରେ ଆପଣ ଚିତ୍ର ଦେଖିପାରୁଥିବେ, ଅଗ୍ନିକାଣ୍ଡ ଲାଗିଥିଲା। ଶାଖା କାର୍ଯ୍ୟାଳୟରୁ ଧୂଆଁ ବାହାରୁଥିବା ପ୍ରଥମେ ଦେଖିଥିଲେ ସ୍ଥାନୀୟ ଲୋକମାନେ। ପରବର୍ତ୍ତୀ ସମୟରେ ଶାଖା ପରିଚାଳକଙ୍କୁ ଏ ବାବଦରେ ସୂଚନା ଦେଇଥିଲେ। ଖବର ପାଇ ତୁରନ୍ତ ଅଗ୍ନିଶମ ବିଭାଗର ଦୁଇଟି ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିନେଇଛନ୍ତି। ତେବେ ଅଗ୍ନିକାଣ୍ଡରେ ବ୍ୟାଙ୍କ ଫିଲ୍ଡ ଅଫିସରଙ୍କ ପ୍ରକୋଷ୍ଠର କିଛି କାଗଜପତ୍ର ସହିତ ଗୋଟିଏ କମ୍ପ୍ୟୁଟର ପୋଡ଼ିଯାଇଛି ବୋଲି ଜଣାପଡ଼ିଛି। କୌଣସି ବଡ଼ ଧରଣର କ୍ଷତି ଘଟିନଥିବା ସୂଚନା ଦେଇଛନ୍ତି ଶାଖା ପରିଚାଳକ।
ଆମର ତଳ ଯିଏ ଅଛନ୍ତି, ଆମର ଯେ କଷ୍ଟମର ଭାଇ ଭଳିଆ, ସେ ହଠାତ୍ ମୋତେ ଫୋନ୍ କଲେ ରାତିରେ ଯେ ଧୂଆଁ ବାହାରୁଛି ବୋଲି। ମୁଁ ଭାବିଲି କିଛି ସର୍ଟ ସର୍କିଟ୍ ହେଇଥିବ, ସେଥିପାଇଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆସିଲା ପରେ ଫାୟାର ବ୍ରିଗେଡ଼ ଫୋନ୍ କଲି, ଫାୟାର ବ୍ରିଗେଡ଼ ଆସି ପହଞ୍ଚିଲେ। ନିଆଁ ବର୍ତ୍ତମାନ ଆୟତ୍ତ ହେଇଗଲାଣି, ଆଉ କିଛି ଅସୁବିଧା ନାହିଁ। କିଛି ଡ୍ୟାମେଜ୍ ବି ଏତେ ବହୁତ କିଛି ଡ୍ୟାମେଜ୍ ହେଇନି, ଖାଲି କାଠ ଆଉ ରଫ୍ କାଗଜପତ୍ର କିଛି ଅସୁବିଧା ହେଇଛି। ଏବେ ଆୟତ୍ତ ଉପରେ ପଳେଇ ଆସିଲାଣି, ଆଉ କିଛି ଅସୁବିଧା ନାହିଁ।
4ଟା ବେଳୁ ବୋଉ ମୋତେ ଉଠେଇଲା, ଶୋଇଥିଲି କା ବାବା ଦେଖିଲୁ କ'ଣ ଧୂଆଁ ବାହାରୁଛି ଜୋରସୋରେ ବ୍ୟାଙ୍କରୁ। ମୁଁ ଯେତେବେଳେ ଦେଖି ଷ୍ଟେଟ୍ ବ୍ୟାଙ୍କରୁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ନା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଘଷିପୁରା। ତାର ଉଠିକି ତାର ଫାୟାର ଷ୍ଟେସନ ତାଙ୍କ ଷ୍ଟାଫ୍ ମାନଙ୍କୁ ଫୋନ୍ କଲି, ଘର ମାଲିକକୁ ବି ଫୋନ୍ କଲି। ତାଙ୍କର ଲାଟ୍ରିନ୍ ଯେଉଁ ସ୍କାଇଲାଇଟ୍ ଅଛି, ସେଇ ବାଟେ ଧୂଆଁ ବାହାରୁଥିଲା। ତାର ଅଧଘଣ୍ଟା ପରେ ଫାୟାର ବାଲା ଆସିଲେ। ଆଉ ପୋଡ଼ିକି ଚୂନ ଚୂନା ପୁରା ହେଇଯାଇଛି। ଫାୟାର ଷ୍ଟେସନ ଯେଉଁ ତାଙ୍କର ଫିଲ୍ଡ ଅଫିସର ଯେଉଁ ଜାଗାରେ ବସୁଛନ୍ତି, ସେ ଜାଗାଟା ବସିକି ପୁରା ପୁରା ନଷ୍ଟ ହେଇଯାଇଛି। ସେ ପୋଜିସନଟା ସର୍ଟ ସର୍କିଟ୍ ହେଉଥିବ ବୋଲି ଅନୁମାନ କରାହେଉଛି।